ବୌଦ୍ଧ ଜିଲ୍ଲାରେ 5T ଅଧୀନରେ ହୋଇଥିବା ହାଇସ୍କୁଲଗୁଡ଼ିକର ଉନ୍ନତିକରଣ ସମ୍ବନ୍ଧେ ତଦାରଖ ପାଇଁ ଶ୍ରୀମତୀ ଶକୁନ୍ତଳା ବେହେରା, ହରଭଙ୍ଗା ସରପଞ୍ଚ, ସୁସ୍ମିତା ଛନ୍ଦ, ଶଙ୍କୁଳେଇ ସରପଞ୍ଚ, ମାମୁନି ବାଗ, ମହାଲିକପଡ଼ା ସରପଞ୍ଚ, ଜିତେନ୍ଦ୍ର ବେହେରା, କୁସଙ୍ଗ ସରପଞ୍ଚ ଏବଂ ଚିତ୍ତରଞ୍ଜନ ସେଠୀ, ହରଭଙ୍ଗା ସମିତି ସଭ୍ୟ ସ୍କୁଲ ପରିଦର୍ଶନ ଯାଇଥିଲେ। ପ୍ରଥମେ କୁସଙ୍ଗ ସରକାରୀ ଗ୍ରାମ ପଞ୍ଚାୟତ ଉଚ୍ଚ ହାଇସ୍କୁଲ ଏବଂ ହରଭଙ୍ଗା ନୋଡାଲ ହାଇସ୍କୁଲ ଯାଇ ଉନ୍ନତିକରଣ କାମ ହୋଇଥିବା ଦେଖି ଆନନ୍ଦିତ ହୋଇ ସରକାରଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.